ପୂର୍ବ ଶତ୍ରୁତା କାରଣରୁ ସାନଭାଇ ବଡ଼ ଭାଇକୁ ମାରଣାତ୍ମକ ଆକ୍ରମଣ। ନିଜ ରକ୍ତର ଭାଇ ସାଜିଲା ଭାଇର ରକ୍ତ ପିପାସୁ। ଏହିପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଅନ୍ତର୍ଗତ ଗତରେଇ ଗ୍ରାମରେ। ଜମିବାଡ଼ି ବିବାଦକୁ ନେଇ ପୂର୍ବ ଶତ୍ରୁତା କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ବଡ଼ ଭାଇ ଧନେଶ୍ୱର ସାହୁ ଏ ବାବଦରେ ମହାବୀର ରୋଡ ଥାନାରେ ଅଭିଯୋଗ କରିଥିଲେ। ସେଠାରୁ ଆସି ତାଙ୍କ ଗ୍ରାମର ଅଖିଳ ସାହୁଙ୍କ ସହିତ କଥା ହେବା ବେଳେ ତାଙ୍କ ସାନଭାଇ ଶାନ୍ତନୁ ସହ ଉତ୍ତ୍ୟକ୍ତ ହୋଇ ଏକ ପଥର ଧରି ମାରଣାତ୍ମକ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ତାଙ୍କ ଝିଅ ରଞ୍ଜିତା ସେଠାକୁ ଦୌଡ଼ି ଆସିଥିଲେ। କାକା ଶାନ୍ତନୁ ସାହୁ ନିଜ ଝିଆରୀକୁ ଅସଭ୍ୟ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ସହିତ ମହାବିରୋଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆକ୍ରମଣ 4 ଦିନ ବିତିଗଲା ପରେ ମଧ୍ୟ ଗିରଫ କରିନଥିଲେ। ଜାଣିଶୁଣି ଥାନା ଅଧିକାରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।